ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଚିକେନ ତରକାରୀର ରେସିପି ସେୟାର କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ଭଲ ଭାବେ ମୁଁ ଧୋଇ ନେଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ତାପରେ ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଏଥିରେ ମୁଁ 2 ଚାମଚ ଦହି ଆଡ଼୍ କରୁଛି। ଯେକୌଣସି ଖଟା ଜିନିଷ ଆପଣ ଆଡ଼୍ କରିପାରିବେ। ଦହି ବଦଳରେ ଆପଣ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ତାପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଉଛି। ତାପରେ ଆମେ ସବୁକୁ ଗୋଳେଇ ନେଇ ତାକୁ ମ୍ୟାରିନେସନ୍ ପାଇଁ ରଖିଦେବା। ମ୍ୟାରିନେସନ୍ ହେଉଛି ଚିକେନର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେମିତି ହଉ ଆପଣ ମ୍ୟାରିନେସନ୍ କରିବେ। ଗୋଟେ ଘଣ୍ଟାରୁ 2 ଘଣ୍ଟା କଲେ ହିଁ ଆପଣଙ୍କ ଚିକେନ ବହୁତ ସଫ୍ଟ ଆଉ ଟେଣ୍ଡର ହେବ। ଏବେ ମୁଁ ତାକୁ ଘୋଡ଼େଇକି ରଖିଦେଉଛି। ମସଲା ପାଇଁ ମୁଁ ଏଠି ଯୋଡ଼େ ପିଆଜ ନେଇଛି। ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। 10 କୋଲା ରସୁଣ ନେଇଛି, ଆଉ 1 ଇଞ୍ଚ ଅଦା, ଆଉ ଗୋଟେ ପିଆଜ ନେଇଛି, 2ଟି କଞ୍ଚା ଲଙ୍କା, ଗୋଟେ ଟମାଟୋ ଏସବୁ ନେଇଛି। ଏଗୁଡ଼ିକୁ ଆମେ ବାଟି ନେବା, ପିଆଜ, ରସୁଣ, ଅଦାକୁ। ଆଉ 2ଟା ତେଜପତ୍ର, ଗୋଟେ ଡାଲଚିନି, 1 ଚାମଚ ଜିରା, 2ଟା ଗୁଜୁରାତି ନେଇଛି। ଏବେ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ଅଧା ଚାମଚ ମୁଁ ଏଠି ହଳଦୀ ନେଉଛି, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ ମସଲା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ସବୁକୁ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ମିଶାଇ ନେବା ଆଉ ତା'ର ପେଷ୍ଟ କରିନେବା। ଆମକୁ ଏଇଟା ପଛରେ ୟୁଜ୍ କରିବାକୁ ପଡ଼ିବ, ତାକୁ ସାଇଡ଼୍ କରିକି ରଖିଦେବା। ଏବେ କଡ଼େଇ ବସାଇ ନେଇଛି। ସେଥିରୁ ଆମେ 4ରୁ 5 ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ତରକାରୀ ବହୁତ ଭଲ ହୁଏ। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ମୁଁ ଏଠି 2ଟା ଆଳୁକୁ ଦେଇଦେଉଛି। ଆଳୁ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଚାହିଁଲେ ସ୍କିପ୍ କରିପାରିବେ। ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପ୍ରଥମେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଆମର ଆଳୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ସେଇ ତେଲରେ ଆମେ ଯେଉଁ ଜିରା ଆଉ ତେଜପତ୍ର, ଡାଲଚିନି, ଗୁଜୁରାତି ରଖିଥିଲେ ତାକୁ ପକାଇଦେବା ଆଉ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଲମ୍ବା ଲମ୍ବା କରି କାଟିଥିବା ଗୋଟେ ପିଆଜକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଭାଜି ହେବା ଭିତରେ ଆମେ ଯେଉଁ ରଖିଥିଲେ ପିଆଜ, ରସୁଣ, ଅଦା ତାକୁ ବାଟି ନେବା। ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ପିଆଜ, ରସୁଣ, ଅଦାକୁ ଦେଇଦେଉଛି ଆଉ ତା'ର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇ ନେବା। ଦେଖନ୍ତୁ, ପିଆଜ ମଧ୍ୟ ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ମସଲା ବଟାକୁ ଏଥିରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ କଷିବା ଆମେ। ଏବେ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେପର୍ଯ୍ୟନ୍ତ ତେଲ ଆମର ସେପାରେଟ୍ ନ ହେଇଯାଇଛି। ମସଲାକୁ ଯେତେ କଷିବେ ତରକାରୀର ଟେଷ୍ଟ ସେତେ ଭଲ ହେବ।
ଏଠି ମସଲା ଆମର କଷି ହେଇଗଲାଣି। ଏବେ ମୁଁ ତା ଦେହରେ ଟମାଟୋକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ତାପରେ ସବୁକୁ ଭଲ ଭାବରେ ମିଶାଇ ନେଇ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି, ଟମାଟୋ ମଧ୍ୟ ଆମର ସଫ୍ଟ ହେଇ ଆସିଲାଣି। ମସଲା ଏଠି ଭଲ ଭାବରେ ମଧ୍ୟ କଷି ହେଇଗଲାଣି ଆମର। ଏବେ ମସଲା କଷି ହେବା ପରେ ଆମେ ଯେଉଁ ଚିକେନକୁ ମ୍ୟାରିନେସନ୍ ପାଇଁ ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଚିକେନ୍ ଭଲ ଭାବରେ ମିଶି ନଯାଇଛି ମସଲା ସହିତ। ଚିକେନ ତରକାରୀ କରିବା ପାଇଁ ପ୍ରଥମେ ଧ୍ୟାନ ଦେବେ ମ୍ୟାରିନେସନ୍ ଭଲ ହେବାର ଅଛି। ମସଲାକୁ ଭଲ ଭାବରେ କଷିବେ ଆଉ ପାଣି ଯେତେବେଳେ ଦେବେ, ଗରମ ପାଣି ସେଥିରେ ଆଡ଼୍ କରିବେ। ଏବେ ଆମେ ଆଳୁକୁ ସେଥିରେ ପକାଇଦେବା ଆଉ ତାକୁ ପୁଣି ଭଲ ଭାବରେ କଷି ନେବା ସବୁକୁ। ଏବେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଠି ଆମର କଷି ହେଇଗଲାଣି ଭଲ ଭାବରେ। ଏବେ ମୁଁ ଏଥିରେ 1 କପ୍ ଗରମ ପାଣି ଆଡ଼୍ କରି ନେଉଛି। ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ହିଁ ଦେବେ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବି। ଏବେ ଯେହେତୁ ଆମେ ଆଗରୁ ଲୁଣ ପକାଇଥିଲେ, ସେଥିପାଇଁ ଦେଖିକି ଲୁଣ ଆଡ଼୍ କରିବେ। ଏବେ ସବୁକୁ ଭଲ ଭାବରେ ମିଶାଇ ଆମେ ତାକୁ ଘୋଡ଼ାଇ ନେବା, ଯେପର୍ଯ୍ୟନ୍ତ ଆମର ଆଳୁ ଭଲ ଭାବରେ ସିଝି ନଯାଇଛି। ଦେଖନ୍ତୁ, ଆମର ଆଳୁ ଆଉ ଚିକେନ୍ ମଧ୍ୟ ଭଲ ଭାବରେ ସିଝିଗଲାଣି ପୁରାପୁରି। ତରକାରୀ ଆମର ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ 1 ଛୋଟ ଚାମଚ ଗରମ ମସଲା ଆଡ଼୍ କରିନେବା ଆଉ 1 ଛୋଟ ଚାମଚ କସ୍ତୁରୀ ମେଥିକୁ ମୁଁ ଗରମ କରି ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା। ଏଠି ଆମର ଚିକେନ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ବନାନ୍ତୁ।